ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଦ୍ଭୁତ ସ୍ଥାନ। ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ କ'ଣ? ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? ଉତ୍ତର ଦେଖିବା। ମଧ୍ୟଯୁଗରେ ଅନେକ ଲେଖକ, କବି ବା ଐତିହାସିକମାନେ ବିଭିନ୍ନ ରଚନା ସ୍ୱକୀୟ କ୍ଷେତ୍ରରେ କରିଛନ୍ତି। ମାତ୍ର ଅନେକ କ୍ଷେତ୍ରରେ ସେମାନଙ୍କ ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ଏହାର କାରଣଗୁଡ଼ିକ ହେଲା, ମଧ୍ୟଯୁଗରେ ଛାପାଖାନା ନଥିବାରୁ ସେମାନଙ୍କ ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇ ପାରୁନଥିଲା। ଜଣକ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅଂଶରେ ପରିବର୍ତ୍ତନ ହେଉଥିଲା। ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖି ଦେଉଥିଲେ। ଏହାଦ୍ୱାରା ନୂତନ ଲେଖାରେ ପ୍ରମାଦ ରହିଯାଉଥିଲା। ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗ୍ରହ କରନ୍ତି। ସେଗୁଡ଼ିକ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ବିଳିତ ନଥିପତ୍ରକୁ ଉଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣରୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ଖ ନମ୍ବର ପ୍ରଶ୍ନ, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ? ଉତ୍ତର, ଦଶମ ଶତାବ୍ଦୀରେ ଭାରତରେ ଅସ୍ଥିର ରାଜନୈତିକ ଅବସ୍ଥା ଦେଖାଯାଇଥିଲା। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରି ସଫଳ ହୋଇଥିଲେ। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନ ଗଜନୀ ନାମ୍ନୀ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ 17 ଥର ଭାରତ ଆକ୍ରମଣ କରିଥିଲେ। ତାଙ୍କ ଦରବାର ସମ୍ପର୍କରେ ବିଭିନ୍ନ ତଥ୍ୟ ନିମ୍ନରେ ଦିଆଗଲା। ଦେଖିବା କି କି ତଥ୍ୟ ସବୁ ଦିଆଯାଇଛି। 1 ନମ୍ବରରେ କ'ଣ ଥିଲା? ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ଖ ନମ୍ବରରେ ମାମୁଦଙ୍କ ଦରବାରକୁ ପାରସିକ କବି ମଣ୍ଡନ କରିଥିଲେ। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। ଆଲବେରୁଣୀ ନାମକ ଜଣେ ବିଦ୍ୱାନଙ୍କୁ ଭାରତରେ ଜ୍ଞାନ ଆହରଣ ପାଇଁ ମାମୁଦ ପ୍ରେରଣ କରିଥିଲେ। ସେ ଭାରତରେ ରହି ତହରିକ-ଇ-ହିନ୍ଦୁ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ଗ ନମ୍ବର ପ୍ରଶ୍ନ, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଉତ୍ତର, ଆଫଗାନିସ୍ତାନରେ ଗଜନୀ ରାଜ୍ୟର ପତନ ପରେ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ଥିଲେ। ତାଙ୍କ ଭାରତ ଆକ୍ରମଣ ଉପରେ ବିଭିନ୍ନ ତଥ୍ୟ ନିମ୍ନରେ ପ୍ରଦତ୍ତ ହେଲା। ଆଇରେ ଦେଲା, ଦ୍ୱାଦଶ ଶତାବ୍ଦୀର ଶେଷ ଭାଗକୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଭାରତରୁ ଧନରତ୍ନ ନେବା ପାଇଁ ସେ ତତ୍ପର ଥିଲେ। 1175 ମସିହାରେ ସେ ସୁଲତାନ ଅଧିକାର କରି ଭାରତ ଆକ୍ରମଣର ପଥ ପ୍ରସ୍ତୁତ କରିଥିଲେ। ତାପରେ ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଦିଲ୍ଲୀରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି 1191 ଖ୍ରୀଷ୍ଟାବ୍ଦର ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପୁନର୍ବାର ମହମ୍ମଦ ଘୋରୀ 1992 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। ଏହାପରେ ରାଜପୁତମାନଙ୍କୁ ଏକତ୍ରିତ କରି କନୌଜର ରାଜା ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ଚାନ୍ଦୱାର ଯୁଦ୍ଧରେ ଭେଟିଥିଲେ। ମାତ୍ର ସେ ପରାଜିତ ହୋଇଥିଲେ। ବିଜୟୀ ଘୋରୀ ଭାରତରୁ ବିପୁଳ ଧନରତ୍ନ ନେଇଯାଇଥିଲେ। ଘ ନମ୍ବର ପ୍ରଶ୍ନ କଲା, ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ଉତ୍ତର ଦେଖିବା, ଦଶମ ଶତାବ୍ଦୀର ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 995 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଓ ପରେ ବିଭିନ୍ନ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ତାଙ୍କ ପରେ ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ଓ ପରେ ତାଙ୍କର ଉତ୍ତରାଧିକାରୀମାନେ ଚୋଳ ରାଜ୍ୟ ଶାସନ କରିଥିଲେ। ସେମାନଙ୍କ ରାଜ୍ୟ ଶାସନ ବିଷୟରେ ନିମ୍ନରେ ଲେଖାଗଲା। I ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ନୀତି ଅବଲମ୍ବନ କରିଥିଲେ। ସେ ତାଞ୍ଜୋର ଓ ନେଗାପତ୍ତନମରେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ସମୁଦ୍ର ପଥରେ ପଶ୍ଚିମ ଏସିଆକୁ ବିଭିନ୍ନ ଦ୍ରବ୍ୟ ପଠାଇ ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପଲ୍ଲବ, ଗଙ୍ଗ ଓ ପାଳମାନଙ୍କୁ ପରାସ୍ତ କରି ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଜଣେ ଜନମଙ୍ଗଳକାରୀ ରାଜା ଥିଲେ। କୃଷିର ଉନ୍ନତି ପାଇଁ ଅନେକ ନଦୀବନ୍ଧ, କେନାଲ ଓ ହ୍ରଦ ଖନନ କରିଥିଲେ। ପୁଣି ସେ ବହୁ ଦେବଦେବୀ, ରାଜା ଓ ରାଣୀର ସୁନ୍ଦର ମୂର୍ତ୍ତି ନିର୍ମାଣ କରି କଳା ଓ ସ୍ଥାପତ୍ୟର ଉତ୍କର୍ଷ ସାଧିତ କରିଥିଲେ। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଜନବସତିର କେନ୍ଦ୍ରବିନ୍ଦୁ ଥିଲା। ମନ୍ଦିରଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ତେଣୁ ମନ୍ଦିରଗୁଡ଼ିକ ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ ଉତ୍କୃଷ୍ଟ ଶାସନ ପ୍ରବର୍ତ୍ତନ କରିଥିଲେ। ଶାସନ ମୁଖ୍ୟ ରାଜାଙ୍କୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେଗୁଡ଼ିଏ ଉର୍‌କୁ ନେଇ ଗ୍ରାମ ପରିଷଦ ଗଠିତ ହୋଇଥିଲା। ବେଲାଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରିତ କରୁଥିଲେ। ବ୍ରାହ୍ମଣମାନଙ୍କୁ ରାଜା ଜମିଦାନ କରୁଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। ଏହାର ଶାସନ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଏହି ସଭା ବିଭିନ୍ନ ଭାରିୟମ ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଇତ୍ୟାଦିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ତଦାରଖ କରୁଥିଲା। 1 ନମ୍ବର ପ୍ରଶ୍ନ କ'ଣ ହେଲା? ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ। ଉତ୍ତର, ଦକ୍ଷିଣ ଭାରତର କଲ୍ୟାଣୀରେ ରାଜୁତି କରୁଥିବା ଚାଳୁକ୍ୟମାନଙ୍କର ପତନ ପରେ ଯାଦବ ବଂଶ ଶାସନ କଲେ। ଏହାର କେତେକ କୃତିତ୍ୱ ହେଲା, ଯାଦବମାନେ ଦେବଗିରି ବା ଯେଉଁଟାକି ଦୌଲତାବାଦରେ ରାଜଧାନୀ ସ୍ଥାପନ କରିଥିଲେ। ଭିଲ୍ଲିମା ଏହି ବଂଶର ଜଣେ ପ୍ରସିଦ୍ଧ ରାଜା ଥିଲେ। ଭିଲ୍ଲିମାଙ୍କ ପରେ ତାଙ୍କ ପୁତ୍ର ଜୈତ୍ରପାଳ ଯାଦବ ବଂଶର ରାଜା ହେଲେ। ସେ ଯୁଦ୍ଧ ଓ ରାଜଜୟ ମାଧ୍ୟମରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରିଥିଲେ। ବହୁ ଧନରତ୍ନ ଲୁଣ୍ଠନ କରିଥିଲେ। ତାଙ୍କ ପରେ ଶଙ୍କରଦେବ ଓ ହରପାଳ ଦେବ ଶାସନ କରୁଥିଲେ। ଚତୁର୍ଦ୍ଦିଗ ଶତାବ୍ଦୀରେ ଯାଦବ ବଂଶର ପତନ ଘଟିଥିଲା। ଚତୁର୍ଦ୍ଦିଗ ଶତାବ୍ଦୀରେ ପତନ ହୋଇଥିଲା। 6 ନମ୍ବର ପ୍ରଶ୍ନ ହେଲା, ପ୍ରଥମ ଜନମେଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର, ଓଡ଼ିଶାରେ ସୋମବଂଶ ବା କେଶରୀ ବଂଶର ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର କେତେକ କୃତିତ୍ୱ ହେଲା, ଜନମେଜୟଙ୍କ ଶାସନ କାଳରେ ଓଡ଼ିଶାର ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ସେ ଭଞ୍ଜବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସେ କାଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। କାଳଚୁରୀମାନଙ୍କୁ। ଜନମେଜୟ ନିଜକୁ ପରମେଶ୍ୱର, ପରମଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର ପ୍ରଶ୍ନ, ସୋମବଂଶମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଲେଖ।
ଉତ୍ତର, ଓଡ଼ିଶାର ସୋମବଂଶୀ ରାଜାମାନେ ଦୀର୍ଘ 200 ବର୍ଷ ଧରି ଶାସନ କରୁଥିଲେ। ସେମାନଙ୍କ କେତେକ ସାଂସ୍କୃତିକ କୃତିତ୍ୱ ହେଲା, ସୋମବଂଶୀମାନେ ଖୁବ୍ ସୁନ୍ଦର ଶୈଳୀରେ ମନ୍ଦିରଗୁଡ଼ିକ ନିର୍ମାଣ କରିଥିଲେ। ସେମାନଙ୍କ ପ୍ରମୁଖ କୀର୍ତ୍ତିଗୁଡ଼ିକ ହେଲା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ସୋମବଂଶୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଏହାକୁ ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ଏହି ମନ୍ଦିର ଉଚ୍ଚତା 55 ମିଟର। ଦେଉଳ, ଜଗମୋହନ, ନାଟମନ୍ଦିର ଓ ଭୋଗମଣ୍ଡପକୁ ନେଇ ଏହି ମନ୍ଦିର ଗଠିତ ହୋଇଛି। 6 ନମ୍ବର, ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟଜୟ ସମ୍ବନ୍ଧରେ ଲେଖ। ଉତ୍ତର, ଚୋଡ଼ଗଙ୍ଗ ଦେବ ଓଡ଼ିଶାର ରାଜୁତି କରୁଥିବା ଗଙ୍ଗବଂଶର ଦ୍ୱିତୀୟ ରାଜା ଥିଲେ। ସେ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ ମଧ୍ୟରେ ରାଜ୍ୟଜୟ ଏକ ପ୍ରମୁଖ କାର୍ଯ୍ୟ ଥିଲା। ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1100 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତାପରେ ସେ ବଙ୍ଗର ଆରଣ୍ୟ ଓ ରାଢ଼ ଅଞ୍ଚଳକୁ ନିଜ ଅଧୀନରେ ଆଣିଲେ। ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ ମହାରାଜାଧିରାଜ, ତ୍ରିକଳାଙ୍ଗାଧିପତି, ଶ୍ରୀଗଙ୍ଗଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର ପ୍ରଶ୍ନ ଗଲା, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ପ୍ରଥମ ରାଜ୍ୟ ଶାସନ କିଏ କଲେ? ନରସିଂହ ଦେବଙ୍କ। ଉତ୍ତର ଦେଖିବା କ'ଣ ନା, ପ୍ରଥମ ନରସିଂହ ଦେବ ଗଙ୍ଗବଂଶର ଜଣେ ପ୍ରଖ୍ୟାତ ନରପତି ଥିଲେ। ତାଙ୍କର ରାଜ୍ୟ ଶାସନ ବିଷୟ ନିମ୍ନରେ ବର୍ଣ୍ଣନା କରାଗଲା। 1 ନମ୍ବର ଦେଲା, ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ସେ ସାହିତ୍ୟ, କଳା, ସ୍ଥାପତ୍ୟର ବହୁବିଧ ବିକାଶ ଘଟାଇଥିଲେ। ସେ ନିଜେ ସଂସ୍କୃତିରେ ମହାନ ପଣ୍ଡିତ ଥିଲେ। ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ ବିଦ୍ୟାଧର, ଯିଏ ଏକାବଳୀ ନାମକ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପରମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ଉତ୍ତର, ପୃଥିବୀ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଅମର କୀର୍ତ୍ତି। ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର ଓ ରମଣୀୟ। ଏହା ଏକ ସୁଉଚ୍ଚ ମନ୍ଦିର, ଯାହାର ଉଚ୍ଚତା 66 ମିଟର। ମନ୍ଦିରଟି ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ଅଛି। ଏହାର ପୂର୍ବଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ରହିଛି। ଟ ନମ୍ବର ପ୍ରଶ୍ନ, ରାମାନୁଜଙ୍କ ମତ କ'ଣ ଥିଲା? ଉତ୍ତର, ରାମାନୁଜ ଜଣେ ଧର୍ମ ସଂସ୍କାରକ ଥିଲେ। ସେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ଦେବା ଉଚିତ। ସେ ପୁଣି ମତ ଦେଇଥିଲେ ଯେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ। ରାମାନୁଜଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ସେମାନଙ୍କ ମତରେ ଉଚ୍ଚ ନୀଚର ସ୍ଥାନ ନାହିଁ। ଠ ନମ୍ବର ପ୍ରଶ୍ନ, ଦକ୍ଷିଣ ଭାରତରେ ସୃଷ୍ଟି ହେଉଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଉତ୍ତର, ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଭାଷା ଓ ସାହିତ୍ୟ ସୃଷ୍ଟି ହୋଇଥିଲା। ଦକ୍ଷିଣ ଭାରତରେ ମୁଖ୍ୟତଃ ସଂସ୍କୃତ ଓ ଆଞ୍ଚଳିକ ଭାଷା ପ୍ରଚଳିତ ଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ। ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଆନ୍ଧ୍ରରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ରାମାୟଣ ମଧ୍ୟ ଏହି ଭାଷାରେ ଲେଖାଯାଇଥିଲା। ଢ ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ଉତ୍ତର, ମଧ୍ୟଯୁଗରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂତନ ଶୈଳୀରେ ମନ୍ଦିର ନିର୍ମାଣ କରାଯାଇଥିଲା। ଚୋଡ଼ଗଙ୍ଗଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ପୁରୀର ସୁଉଚ୍ଚ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଯାହାର ଗର୍ଭଗୃହରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଆନ୍ତି। ଏହାର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ ମନ୍ଦିର ରହିଛି। ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ବିରାଟ ଲୌହକଡ଼ି ଓ ପଥର ବ୍ୟବହୃତ ହୋଇଛି। ଏହା ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ, ଯହିଁରେ 24ଟି ଚକ ଓ 7ଟି ଘୋଡ଼ା ରହିଛି। ଏହି ମନ୍ଦିର ପରିସରସ୍ଥ ଛାୟାଦେବୀ ମନ୍ଦିରରେ ଗଜସିଂହ ଓ ଯୁଦ୍ଧ ଅଶ୍ୱ ମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। 2 ନମ୍ବର କ'ଣ ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର, ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖଜାଇନ ଉଲ୍ ଫୁତ୍ ବର୍ଣ୍ଣନା କରିଥାଏ। ଉତ୍ତର, ସୁଲତାନ ମାମୁଦଙ୍କ ସମ୍ପର୍କରେ ଫିରଦୋସିଙ୍କ ଶାହନାମା ବର୍ଣ୍ଣନା କରିଥାଏ। ଖ, ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ଉତ୍ତର, ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ। ଘ ନମ୍ବର, ପ୍ରତିହାରମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ପ୍ରତିହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ। ଘ ନମ୍ବର ପ୍ରଶ୍ନ, ଦ୍ୱିତୀୟ ବୀରବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ଉତ୍ତର, ଦ୍ୱିତୀୟ ବୀରବଲ୍ଲାଳ ହୋୟଶାଳ ବଂଶର ଶାସକ ଥିଲେ। ୱ ନମ୍ବର ପ୍ରଶ୍ନ, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ଚରେ କ'ଣ ଦେଲା? ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ଉତ୍ତର, ମୁକ୍ତେଶ୍ୱର ମନ୍ଦିର ସୋମବଂଶୀମାନଙ୍କର ବିଶିଷ୍ଟ କୃତି। 6 ଦେଲା, ସନାତନଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ଉତ୍ତର, ସନାତନଙ୍କ ଭାସ୍ୱତୀ ଗଙ୍ଗବଂଶୀ ଚୋଡ଼ଗଙ୍ଗଦେବଙ୍କ ସମୟରେ ରଚିତ ହୋଇଥିଲା। ଜ ନମ୍ବର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନ୍ୟାନ୍ୟ କୃତି। ଉତ୍ତର, କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମେ ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି। ପ୍ରଥମ ନରସିଂହ ଦେବଙ୍କର ଅନ୍ୟ କୃତି। ଝ ନମ୍ବର, ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଉତ୍ତର, ଶଙ୍କରାଚାର୍ଯ୍ୟ। ଉତ୍ତର କ'ଣ? ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଜ ନମ୍ବର ପ୍ରଶ୍ନ, ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ଉତ୍ତର, ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଟ ନମ୍ବର, ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଉତ୍ତର, ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। କନ୍ନଡ଼ ଭାଷା। ଠ ନମ୍ବର, ବିହାରର ଆବୁ ପର୍ବତରେ ଥିବା ଦିଲୱାର ଜୈନ ମନ୍ଦିର ତା'ର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଉତ୍ତର, ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୱାର ଜୈନ ମନ୍ଦିର ତା'ର ମାର୍ବଲ କଳା ପାଇଁ ପ୍ରସିଦ୍ଧ। 3 ନମ୍ବର ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ତୁଘଲକନାମା ଡେନ୍ସଙ୍କ ଦ୍ୱାରା ରଚିତ ହୋଇଥିଲା।
ଫିରଦୋସି, ଆବୁଲ ଫଜଲ, ଅମୀର ଖୁସ୍ ନା ଇନାୟତ ଖାଁ? କ ନମ୍ବରର ଉତ୍ତର କ'ଣ? ଅମୀର ଖୁସ୍ରୁ। ଖ ନମ୍ବର, ସୁଲତାନ ମାମୁଦ ଡେସ୍ ଥର ଭାରତ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଲା 17 ଥର। ଗ ନମ୍ବର ପ୍ରଶ୍ନ, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡେସ୍ ଯୁଦ୍ଧରେ ପରାସ୍ତ କରିଥିଲେ? ପ୍ରଥମ ତିରୋର ଯୁଦ୍ଧରେ ପରାସ୍ତ କରିଥିଲେ। ଘ ନମ୍ବର ଦେଲା, ମହେନ୍ଦ୍ରପାଳ ଡେସ୍ ବଂଶର ରାଜା ଥିଲେ? ଉତ୍ତର ହେଲା ପ୍ରତିହାର। ଗ ନମ୍ବରରେ କ'ଣ? ଚୋଳମାନଙ୍କ ରାଜଧାନୀ ଡେସ୍ ଥିଲା? ତାଞ୍ଜୋର ଥିଲା। ଚ ନମ୍ବର ଥିଲା, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡେସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ଉତ୍ତର କ'ଣ ଏହାର? ଦ୍ୱିତୀୟ ଯଯାତି। 6 ନମ୍ବର, ଭାସ୍ୱତୀ ନାମକ ଗ୍ରନ୍ଥ ଡେସ୍ ରଚନା କରିଥିଲେ? ଉତ୍ତର ହେଲା ଶତାନନ୍ଦ। ଜ କମ୍ବାନ ଡେସ୍ ଭାଷାରେ ରାମାୟଣ ରଚନା କରିଥିଲେ? କେଉଁ ଭାଷାରେ କରିଥିଲେ? ଉତ୍ତର ହେଲା ତାମିଲ। ଝ ନମ୍ବର ହେଲା, ଗୋପୁରମ ଡେସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଉତ୍ତର ଦକ୍ଷିଣ। ଜରେ କ'ଣ ଥିଲା? ଡେସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ଥିଲା। ଏହାର ଉତ୍ତର ହେଲା ମୁକ୍ତେଶ୍ୱର ମନ୍ଦିର। ଟ ନମ୍ବର କ'ଣ ହେଲା? ଡେସ୍ ଅଦ୍ୱୈତ ମତବାଦର ପ୍ରଚାରକ କିଏ ଥିଲେ? ଶଙ୍କର ଥିଲେ। ଦେଖ, ଏଇଠି ସବୁ ଉତ୍ତର ଦେଇଦେଇଛି। ଦେଖ, ଏଇଠି କରେ ହେଲା ଅମୀର ଖୁସ୍ରୁ, ଖ ହେଲା 17, ଗ ହେଲା ପ୍ରଥମ ତିରୋରୀ, ଘରେ ପ୍ରତିହାର, ଉଁରେ ହେଲା ତାଞ୍ଜୋର, ଚରେ ହେଲା ଦ୍ୱିତୀୟ ଯଯାତି, ଛରେ ଶତାନନ୍ଦ, ଜରେ ତାମିଲ, ଝରେ ଦକ୍ଷିଣ, ତାପରେ ହେଲା ମୁକ୍ତେଶ୍ୱର ମନ୍ଦିର, ତାପରେ ହେଲା ଶଙ୍କର। ଏସବୁ ଉତ୍ତର। 4 ନମ୍ବର ପ୍ରଶ୍ନ, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ ଭାବରେ ଯୋଡ଼ି ବାକ୍ୟ ରଚନା କର। କ ସ୍ତମ୍ଭର ଖ ସ୍ତମ୍ଭ କ'ଣ? 1192 ଖ୍ରୀଷ୍ଟାବ୍ଦ ପ୍ରଥମ, ଖ ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ 1025 ଖ୍ରୀଷ୍ଟାବ୍ଦ। ଏଠି ଚୋଡ଼ବଂଶ, ଚୋଡ଼ଗଙ୍ଗଙ୍କ ଉତ୍କଳ ଅଧିକାର, ଏସବୁ ଦେଇଛି। ଆମେ ଏଟାର ଉତ୍ତର ଦେଖିବା। ଉତ୍ତର, 1992 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋର ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କୁ ପରାସ୍ତ କରିଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେହିଭଳି 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜ ସିଂହାସନ ଆରୋହଣ କରିଥିଲେ। 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ତିରୋରୀ ଯୁଦ୍ଧର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 995 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ତାପରେ ହେଲା ସଭାର କାର୍ଯ୍ୟ କ'ଣ? ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ସେମାନେ ବାସ କରୁଥିବା ଗ୍ରାମ୍ୟରେ ବ୍ରାହ୍ମଣମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ସଭା ବିଭିନ୍ନ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। କୟଳ ବନ୍ଦର କ'ଣ? ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। କୟଳ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। କୟଲ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯଦ୍ୱାରା ପାଣ୍ଡ୍ୟମାନଙ୍କ ସହ ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇଥିଲା। ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ଓଡ଼ିଶାରେ ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କଳଚୁରୀ, ଭଙ୍ଗ ଓ ଭୌମମାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଗଠନ କରିଥିଲେ। ତାପରେ ଦେଖିବା କ'ଣ? ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ଚୋଡ଼ଗଙ୍ଗ ଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା।
ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ବା ଯେଉଁଟାକି ଛତିଆ କହୁଛନ୍ତି ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ତାପରେ କ'ଣ ଦେଖିବା? ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଥିରେ କଳିଙ୍ଗ ସ୍ଥାପତ୍ୟ ପ୍ରସ୍ଫୁଟିତ ହୋଇଛି। ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ରମଣୀୟ ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ଚାରିପଟ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ଚତୁର୍ଦିଗରେ ଚାରୋଟି ପ୍ରବେଶ ଦ୍ୱାର ଯୁକ୍ତ, ଯହିଁରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଆନ୍ତି। ଶଙ୍କର, ପ୍ରଖ୍ୟାତ ଧର୍ମ ସଂସ୍କାରକ। ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ସମଗ୍ର ଜଗତ ମିଥ୍ୟା ଏବଂ ଈଶ୍ୱର ହିଁ ସତ୍ୟ। ରାମାନୁଜ। ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମ ଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। କବୀର। କବୀର ଉତ୍ତର ଭାରତର ଜଣେ ବିଖ୍ୟାତ ସନ୍ଥ। ସେ ନିଜର ଅନୁଭବସିଦ୍ଧ ବାଣୀ ଦ୍ୱାରା ଜନସାଧାରଣଙ୍କୁ ଈଶ୍ୱରଙ୍କ ନିକଟତର କରିଛନ୍ତି। ବୀଜଙ୍କ ଗ୍ରନ୍ଥରେ ଥିବା ଦୁହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିହୁଏ। ନାନକ। ନାନକ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ। ସେ ଉତ୍ତର ଭାରତର ଏକ ବିଖ୍ୟାତ ସନ୍ଥ। ନାନକଙ୍କ ରଚିତ ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ ଜାଣିହୁଏ। ଶ୍ରୀଚୈତନ୍ୟ। ବଙ୍ଗଳାରେ ଜନ୍ମିତ ଶ୍ରୀଚୈତନ୍ୟ ଜଣେ ସନ୍ଥ ଥିଲେ। ତାଙ୍କ ବାଣୀ ବିଷୟ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣିହୁଏ। ଗୋପୁରମ୍। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ଓ ସ୍ଥାପତ୍ୟ ଦେଖାଯାଇଥିଲା। ସେଠାରେ ମନ୍ଦିରଗୁଡ଼ିକ ପଥରକୁ କାଟି ନିର୍ମିତ ହେଉଥିଲା। ମନ୍ଦିରର ପ୍ରବେଶଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗୋପୁରମ୍ ନାମରେ ବିଖ୍ୟାତ। ତେଲୁଗୁ ଭାଷାରେ ସାହିତ୍ୟ। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରୁ ପ୍ରଚଳିତ ହେଲା। ତେଲୁଗୁ ଭାଷାରେ ରାମାୟଣ, ମହାଭାରତ ତେଲୁଗୁ ସାହିତ୍ୟକୁ ପରିପୁଷ୍ଟ କରିଥିଲା। ସାହିତ୍ୟକୁ ସେ ପରିପୁଷ୍ଟ କରିଥିଲା। 6 ନମ୍ବର ପ୍ରଶ୍ନ କ'ଣ ହେଲା? ପ୍ରଥମ ତିରୋରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରୋରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ଉତ୍ତର, ପ୍ରଥମ ତିରୋରୀ ଯୁଦ୍ଧ ଓ ଦ୍ୱିତୀୟ ତିରୋରୀ ଯୁଦ୍ଧକୁ ନିମ୍ନ ପ୍ରକାର ତୁଳନା କରାଯାଇପାରିବ। ପ୍ରଥମ ହେଲା କ'ଣ ଥିଲା? ପ୍ରଥମ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଥମ ତିରୋରୀ ଯୁଦ୍ଧରେ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ମହମ୍ମଦ ଘୁରୀଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘୁରୀଙ୍କୁ ଦ୍ୱାରା ପରାସ୍ତ ହୋଇଥିଲେ। ତାପରେ 1192 ଖ୍ରୀଷ୍ଟାବ୍ଦରେ ବିଜୟୀ ମହମ୍ମଦ ଘୁରୀ ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସ୍ୱଦେଶ ମାନେ ନିଜ ଦେଶ, ଜାଣିଛ, ଯାହା ସେ ଆଗରୁ କରିପାରି ନଥିଲେ। 7 ନମ୍ବର ପ୍ରଶ୍ନ ହେଲା, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଓ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଦେଖିବା ଆମେ ଉତ୍ତର ଦେଖିବା। ଚୋଳ ବଂଶ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜାମାନେ ଥିଲେ 1 ନମ୍ବର ପ୍ରଥମ ରାଜରାଜ ଆହରଣ କିଏ କରିଥିଲେ? 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆହରଣ। ତାପରେ ଥିଲେ ରାଜେନ୍ଦ୍ର ଚୋଳ, ଯିଏକି 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆହରଣ କରିଥିଲେ। ତାପରେ ଚୋଳ ବଂଶର ଉତ୍ତରାଧିକାରୀ ଗଣ। ତାପରେ ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରି ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ପ୍ରଥମରେ କିଏ? ପ୍ରଥମ ଜଟାବର୍ମନ ସୁନ୍ଦର, ଯିଏକି 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଆହରଣ କରିଥିଲେ। ତାପରେ କିଏ କହିଲା? ଦୁଇରେ ହେଲେ ମାଳବର୍ମନ କୁଳଶେଖର ପାଣ୍ଡ୍ୟ, ଯିଏକି 1268 ଖ୍ରୀଷ୍ଟାବ୍ଦରୁ 1700, ସରି, 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସିଂହାସନ ଆହରଣ କରେ। ତାପରେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ଉତ୍ତରାଧିକାରୀ ଗଣ। ତାପରେ ହୟଶାଳ ବଂଶ।
ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ, ଏକରେ ହେଲେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ଦୁଇରେ ହେଲେ ଦ୍ୱିତୀୟ ବୀର ବଲ୍ଲାଳ, ଆଉ ତୃତୀୟ ବୀର ହେଲେ ବଲ୍ଲାଳ ମଧ୍ୟ ସେଇ ଥିଲେ। ତାପରେ ଦେଖିବା କ'ଣ ଯାଦବ ବଂଶ। ଯାଦବ ବଂଶ କଲ୍ୟାଣୀ, ଯେଉଁଟାକି ମହାରାଷ୍ଟ୍ରରେ ରାଜୁତି କରୁଥିଲେ। ଏହି ବଂଶର ରାଜାମାନେ ହେଲେ, ଏକରେ ହେଲେ ଭିଲ୍ଲିମା, ଦୁଇରେ ହେଲେ ଜୈତୁଗୀ ବା ଯିଏକି ଜୈତ୍ରପାଳ, ତିନିରେ ହେଲେ ସଂହିତା, ଚାରିରେ ହେଲେ ରାମଚନ୍ଦ୍ର ଦେବ, ପାଞ୍ଚରେ ହେଲେ ଶଙ୍କର ଦେବ, ଛଅରେ ହେଲେ ହଳପାଳ ଦେବ। ତାପରେ ଥିଲା ପ୍ରତିହାର ବଂଶ। ପ୍ରତିହାର ବଂଶ ଏକ ଶକ୍ତିଶାଳୀ ରାଜପୁତ ବଂଶ। ଏହି ବଂଶର ରାଜାମାନେ ଉତ୍ତର ଭାରତରେ ଶାସନ କରୁଥିଲେ। ଏହାର ରାଜାମାନେ ହେଲେ ପ୍ରଥମ ମିହିର ଭୋଜ, ଯିଏକି 840 ଖ୍ରୀଷ୍ଟାବ୍ଦରୁ 890 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରୁଥିଲେ। ସେହିଭଳି ଦୁଇରେ ହେଲେ ମହେନ୍ଦ୍ରପାଳ, ଯିଏକି 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରୁଥିଲେ। 8 ନମ୍ବରରେ କ'ଣ ଥିଲା? ମହମ୍ମଦ ଘୁରି ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ଉତ୍ତର, ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପିତ ହୋଇଥିଲା। ସୁଲତାନ ମାମୁଦ ସାବୁକ୍ତଗିନୀଙ୍କ ମୃତ୍ୟୁ ପରେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ମାମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଅଧିକାର କରି ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ଗୁଜୁରାଟ ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରିବା ସହ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ। ସେ ଇସଲାମ ଧର୍ମର ଗୌରବ ରକ୍ଷା ପାଇଁ ସଦାବେଳେ ଚେଷ୍ଟିତ ଥିଲେ। ଘୋର ରାଜ୍ୟର ଶାସକ ମହମ୍ମଦ ଘୁରି 1191 ଖ୍ରୀଷ୍ଟାବ୍ଦ ଏବଂ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। 1191 ଖ୍ରୀଷ୍ଟାବ୍ଦର ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କ ଦ୍ୱାରା ପରାସ୍ତ ହେବା ସ୍ଥଳେ ତାଙ୍କୁ 1192 ଖ୍ରୀଷ୍ଟାବ୍ଦର ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପରାସ୍ତ କରିଥିଲେ। ପୁଣି ଚାନ୍ଦେରୀ ଯୁଦ୍ଧରେ ରାଜପୁତ ରାଜା ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରି ଉତ୍ତର ଭାରତ ଅଧିକାର କରିଥିଲେ। ମହମ୍ମଦ ଘୁରି ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରେ ଦ୍ୱିତୀୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟଟି। ଏହାର କାରଣ ହେଲା ମାମୁଦ 17 ଥର ଭାରତ ଆକ୍ରମଣ କରି କାଶ୍ମୀର, ବଙ୍ଗ ଆଉ ବୁନ୍ଦେଲଖଣ୍ଡ, ମାଳବ, ଆଜମୀର ଅଧିକାର କରିବା ସଙ୍ଗେ ସଙ୍ଗେ ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ ଏବଂ ଭାରତରେ ଇସଲାମ ଧର୍ମର ପ୍ରସାରକ କରିଥିଲେ। ଇସଲାମ ଧର୍ମର ସେ ପ୍ରସାର କରିଥିଲେ। 9 ନମ୍ବର ଥିଲା, ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଏବଂ ହୟଶାଳମାନଙ୍କର ରାଜ୍ୟ ଚିହ୍ନଟ କର। ଉତ୍ତର ଦେଖିବା। ଦେଖ ଉତ୍ତର, ଏଇ ଦେଖ ଗୋଟେ ମାନଚିତ୍ର, ତମେ ଏମିତି କରିଦେବ ଦେଖିକି, ହେଲା? ଯେମିତି କରିଛି ଏମିତି ଗୋଟେ ମାନଚିତ୍ର କରିଦେବ। ତାପରେ ଏଇଠି ଦେଖ କ'ଣ ସବୁ ରହିଲା। କନ୍ୟଜ ରହିଲା, ପ୍ରତିହାର, ଯାଦବ, ଦେବଗିରି ଯେଉଁଟାକି, ତାପରେ ଦ୍ୱାର ସମୁଦ୍ର, ହୟଶାଳ, ସବୁ ଦେଖିକି କରିଦେବ ଏଟା। ଏଇଟା ଭଲସେ କରିଦେବ ଏଇ ଚିତ୍ରଟା। ତାପରେ ଆମେ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ, ଶଙ୍କର ଓ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଉତ୍ତର, ଉଭୟ ଶଙ୍କର ଓ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକ। ଶଙ୍କର, ଯିଏକି ଶଙ୍କରାଚାର୍ଯ୍ୟ, ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ଜଗତ ମିଥ୍ୟା ଓ ବ୍ରହ୍ମ ସତ୍ୟ। ଜ୍ଞାନ ବଳରେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ କହିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରି ଈଶ୍ୱରଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ପାଇଁ ଉପଦେଶ ଦେଇଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ଶ୍ରେଷ୍ଠ ମାଧ୍ୟମ ବୋଲି କହିଥିଲେ। ଉଭୟଙ୍କ ମତ ଜନହିତକାରୀ, ମାତ୍ର ରାମାନୁଜଙ୍କ ମତ ଅଧିକ ଗ୍ରାହ୍ୟ, କାରଣ ସେ ମଣିଷମାନେ ଗୋଟିଏ ଜାତି ବୋଲି ମତ ଦେବା ସହ ଆଦର୍ଶ ନୀତିମୟ ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ। ଆଞ୍ଚଳିକ ଭାଷାମାନଙ୍କରେ ଭଜନ ଓ ପ୍ରାର୍ଥନା ତାଙ୍କ ଭକ୍ତିବାଦର ପ୍ରାଧାନ୍ୟ ବଢ଼ାଇ ଦେଇଥିଲା।
11 ନମ୍ବର, ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର, ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟ: ତାମିଲ ଭାଷା କମ୍ବାନଙ୍କ ରାମାୟଣ, କନ୍ନଡ଼ ଭାଷା ମହୀଶୂର, ତେଲୁଗୁ ଭାଷା ରାମାୟଣ, ମହାଭାରତ ଯିଏକି ନାନାୟ କରିଥିଲେ, ଆଉ ମହାଭାରତ ଟିକାନା। ତାପରେ ମରାଠୀ ଭାଷା ଓ ଗୁଜୁରାଟୀ ଭାଷା ପଶ୍ଚିମ ଭାରତ, ଓଡ଼ିଆ ଭାଷା ଚର୍ଯ୍ୟାଗୀତିକା।